ତ hello friends, welcome to my channel Odisha Explorist. Yes, ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ସେଇ ସ୍ପେଶାଲ OMC ପାଇଁ ଆପଣଙ୍କର ବୁକ୍ସ ଆଣ୍ଡ ଅଥର, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ଆଣ୍ଡ ଏଇଟା ଲାଷ୍ଟ ଫାଇନାଲ ଲିଷ୍ଟ ରହିବ, ଯେଉଁଥିରେ କି ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବୁକ୍ସକୁ ଆଣ୍ଡ ଅଥର୍ସ ଯେଉଁଗୁଡ଼ା ରହିଛି ଏକ୍ଜାମ୍ ପର୍ସପେକ୍ଟିଭରୁ ତାକୁ ହିଁ କଭର ଅପ୍ କରିବା। ୟେସ୍, ତ ଫାର୍ଷ୍ଟ ଅଫ୍ ଅଲ୍ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି ତ ଡାଇରେକ୍ଟ ଭିଡ଼ିଓକୁ ଦେଖନ୍ତୁ। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ୟାର ଟୋଟାଲ ଗୋଟେ ସିରିଜ୍ ଚାଲିଛି, ଏ ସିରିଜ୍କୁ ଆପଣମାନେ ଆରାମସେ ଦେଖିପାରିବେ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପର୍ସପେକ୍ଟିଭରୁ ହେଲ୍ପଫୁଲ୍ ରହିବ। ରିଜନିଂ ରହିଲା, social science, science and English daily ବେସିସ୍ରେ ଆପଣଙ୍କ ପାଇଁ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଆଣ୍ଡ ସମସ୍ତ କ୍ଲାସେସ୍କୁ ଆପଣମାନେ ଟାଇମ୍ ଟୁ ଟାଇମ୍ ଆକ୍ସେସ୍ କରିପାରିବେ। ସେକ୍ରେଟେରିଏଟ୍ ASO ହେଇଗଲା, ଇଏ ଆପଣଙ୍କର OCS ପାଇଁ ବି ଅନଏକାଡେମୀରେ ପ୍ଲସ୍ କ୍ଲାସେସ୍ ଚାଲୁଛି। ପ୍ଲସ୍ ଅନଏକାଡେମୀରେ ପାଖାପାଖି ମୁଁ ଆପଣଙ୍କ ପାଇଁ 200 ରୁ ଅଧିକା ଆପଣଙ୍କର ଇଂଲିଶ ଲେକ୍ଚର୍ସରୁ ଆରମ୍ଭ କରି ସାଇନ୍ସର 100ରୁ ଅଧିକା ଆପଣଙ୍କ ପାଇଁ କ୍ଲାସେସ୍ ପ୍ରୋଭାଇଡ଼ କରିସାରିଛି। ଆପଣମାନେ ଆରାମସେ ଆକ୍ସେସ୍ କରିପାରିବେ। ଆଣ୍ଡ ସମସ୍ତ କ୍ଲାସେସ୍ ଆପଣମାନେ ପ୍ଲସ୍ OPSCରେ ଆପଣ ଦେଖିପାରିବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଡାଉନଲୋଡ୍ କରିନାହାନ୍ତି, ଡାଉନଲୋଡ୍ କରିନିଅନ୍ତୁ ଏଇ ସମସ୍ତ ଏକ୍ଜାମ୍ ପାଇଁ। ଆଣ୍ଡ ସମସ୍ତ ଟପ୍ ଏଜୁକେଟର୍ସ ମାନେ ଡେଲି ବେସିସ୍ରେ କ୍ଲାସେସ୍ ପ୍ରୋଭାଇଡ଼ କରୁଛନ୍ତି ସମସ୍ତଙ୍କ କ୍ଲାସେସ୍ ଆକ୍ସେସ୍ କରିବା ପାଇଁ। ଯେଉଁମାନେ ସ୍ପେଶିଆଲି ଯଦି ଦେଖିବା ହାଇକୋର୍ଟ ASO ହେଇଗଲା, ଇଏ ଆପଣଙ୍କର ସେକ୍ରେଟେରିଏଟ୍ ASO ପାଇଁ ଆପଣ OPSC ASO ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି ୟା OCS ପାଇଁ ଚାହୁଁଛନ୍ତି, ତ ଆରାମସେ ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ 12 ମନ୍ଥ ଆଣ୍ଡ 24 ମନ୍ଥର, ଯେଉଁଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଇଏ 5670ରେ ପାଖାପାଖି ଆପଣଙ୍କୁ ୱାନ୍ ଇୟରର ସବସ୍କ୍ରିପସନ୍ ଆଣ୍ଡ 2 ଇୟରର ସବସ୍କ୍ରିପସନ୍ ଯଦି ଦେଖିବା, ୟେସ୍, 7560ରେ ମିଳିଯିବ ଯେତେବେଳେ ଆପଣ କୋଡ୍ ୟୁଜ୍ କରିବେ। ଦେଖନ୍ତୁ, ଫ୍ରି କ୍ଲାସେସ୍ ବି ଆକ୍ସେସ୍ କରିବା ପାଇଁ ଆପଣଙ୍କୁ କୋଡ୍ ୟୁଜ୍ କରିବାକୁ ପଡ଼ିବ ଅମିଓ 10। ଅମିଓ 10 ଯଦି ଆପଣ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କ ୟେସ୍ କ୍ଲାସେସ୍ ଆମର ଯେତେକ ସବୁ ଫ୍ରି କ୍ଲାସେସ୍ ବି ଅଛି ନା, ତାକୁ ଆପଣ ଅନଲକ୍ କରିପାରିବେ କୋଡ୍ ୟୁଜ୍ କରି ଅମିଓ 10 ୟା ଅମିଓ @305। ଆଣ୍ଡ OMC ପାଇଁ ସ୍ପେଶାଲ ବ୍ୟାଚ୍ କୋର୍ସେସ୍ ହେଇଛି, ଆପଣ ଆକୁ ଦେଖିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଡାଇରେକ୍ଟ ଆମେ ବୁକ୍ସ ଆଣ୍ଡ ଅଥରରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଯଦି ଦେଖିବା MCQ format ରହିବ, ସ୍ପିଡ୍ ଅପ୍ କରିବି, ବାସ୍ ଆପଣ ଟିକେ ଖାଲି ଶୁଣିବାକୁ ଚେଷ୍ଟା କରିବେ ଆଣ୍ଡ ମନେ ରଖିବାକୁ ଚେଷ୍ଟା କରିବେ। Unusual Tales about Women, the Mythology. ତ ୟେସ୍, ଆପଣ The Daughter from a Wishing Tree, yes, Wishing Tree. ଯଦି ଦେଖିବା Unusual Tales about Women in Mythology, that is ସୁଧା ମୂର୍ତ୍ତିଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍। ୟେସ୍, ଆପଣ ଜାଣି ରଖନ୍ତୁ, one of the most important book ଥିଲା ସେଇ ଟାଇମ୍ରେ। ଆଣ୍ଡ ଯୋଉଟା ସବୁ ବେଷ୍ଟ ସେଲର ଆଣ୍ଡ ଯଦି ଦେଖିବା ବେଷ୍ଟ ପବ୍ଲିସରଙ୍କ ଦ୍ୱାରା କରାଯାଇଥିବା ବୁକ୍ ଗୁଡ଼ା ହିଁ ଡିସ୍କସନ୍ କରିବା। Lesson Life Taught Me Unknowingly is an autobiography of which of the following? Yes, ଆମେ ଜାଣିଛେ ଇଏ ଅନୁପମ ଖେରଙ୍କ ଦ୍ୱାରା। ଆପଣ ଜାଣି ରଖନ୍ତୁ, Lesson Life Taught Me Unknowingly, this is an autobiography of, yes, actor and comedian, ଆପଣ ଜାଣିଥିବେ ଅନୁପମ ଖେରଙ୍କର। Who is the author of the book A Gallery of Rascals? Yes, ଆପଣ ଜାଣି ରଖନ୍ତୁ, it is the one of the most important book, Gallery of Rascals. ଇଏ ହେଉଛି ରସ୍କିନ୍ ବଣ୍ଡସଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ ଏ ଗ୍ୟାଲେରୀ ଅଫ୍ ରାସ୍କାଲ। ଇଏ ବି ଆପଣ ଯଦି ଦେଖିବା ହାଇ ଯଦି ଦେଖିବା ସେଲର ଥିଲା ଆଣ୍ଡ ଇଏ ସବୁଠୁ ଅଧିକା ମାନେ ବିକା ହେଇଥିବା ବୁକ୍ ବି ମଧ୍ୟ ଇଣ୍ଡିଆରେ। ୟେସ୍, ନେକ୍ସଟ ହେଉଛି who wrote the book India for Indians? ଇଏ ଗୋଟେ ଆନିସେଣ୍ଟର ବୁକ୍ ଆଣ୍ଡ ୟେସ୍, ଆପଣ ଜାଣିଥିବେ ଯୋଉଟା ଟିକେ ଇମ୍ପୋର୍ଟାଣ୍ଟ ୱାନ୍, ଆକୁ ଆପଣ ମନେ ରଖନ୍ତୁ, ଇଣ୍ଡିଆ ଫର୍ ଇଣ୍ଡିଆନ୍ସ। ବାସ୍ କ୍ଲାସ୍ ଇୟର କଡ୍ ଲଗେଇକି ଆରାମସେ ଭିଡ଼ିଓକୁ ଶୁଣନ୍ତୁ, ମାଇଣ୍ଡରେ ରହିଯିବ ଫୁଲି। ଇଣ୍ଡିଆ ଫର୍ ଇଣ୍ଡିଆନ୍ସ କଥା ଯଦି ଦେଖିବା, ଇଏ CR Das, Chittaranjan ଦାସଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍। ନେକ୍ସଟ ୱାନ୍ ହେଉଛି who wrote the book Gandhi a Life in Nature? Yes, who wrote the book a Gandhi a Life, Indira Gandhi a Life of Nature? ଯଦି ଆମେ ଦେଖିବା Indira Gandhi a Life of Nature, ଇଏ ଜୟରାମ ରମେଶଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍। ଆକୁ ଆପଣ ଭଲସେ ଜାଣି ରଖନ୍ତୁ, ଜୟରାମ ରମେଶଙ୍କ ଦ୍ୱାରା ଲେଖାଯାଇଥିବା book, yes, Indira Gandhi a Life in Nature ଯଦି ଦେଖିବା, yes, Jairam Ramesh. Next one is The Ministry of Utmost Happiness. ଜାଣି ରଖନ୍ତୁ, ୟେସ୍, ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ ର ବି ଆପଣଙ୍କର ଯଦି ଦେଖିବା ରାଇଟର, ୟେସ୍, ଆପଣ ଜାଣିଥିବେ ଅରୁନ୍ଧତୀ ରାୟ। ଇଏ ବୁକର ପ୍ରାଇଜ ବି ମଧ୍ୟ ପାଇଥିଲେ ଦ ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ ର। ଆପଣମାନେ ଜାଣି ରଖନ୍ତୁ, ଦିଟାଙ୍କ ହିଁ ଇମ୍ପୋର୍ଟାଣ୍ଟ ଆଣ୍ଡ ଏଗୁଡ଼ାକୁ ଭଲସେ ଜାଣିବା ବି ମଧ୍ୟ ଦରକାର। The Ministry of Utmost Happiness, yes, ଇଏ novel by Indian writer Arundhati Roy, 2007ରେ, ମାନେ ଜାଣି ରଖନ୍ତୁ, 20 years after ଏଇ debut The God of Small ଥିଙ୍ଗସରେ, ୟେସ୍, ତାଙ୍କୁ ମିଳିଥିଲା ବୁକର ପ୍ରାଇଜ। ତ ତେଣୁକରି ଇଏ ବି ଇମ୍ପୋର୍ଟାଣ୍ଟ ୱାନ୍ଟା। ନେକ୍ସଟ ୱାନ୍ ହେଉଛି who is the author of the book India Shastra Reflection on the Nation in Our Time? ଜାଣି ରଖନ୍ତୁ, ଇଣ୍ଡିଆନ ଶାସ୍ତ୍ର ଦେଖିବା Reflection of the Nation in Our Time ଯଦି ଦେଖିବା, ଶଶି ଥରୁରଙ୍କ ଦ୍ୱାରା ଲେଖାଯାଇଥିବା book. And yes, one of the most ଯଦି ଦେଖିବା ପ୍ରୋମିନେଣ୍ଟ ଲିଡର ବି ଆପଣ ଜାଣିଥିବେ, ତିରୁଅନନ୍ତପୁରମ ଲୋକସଭାର ସଦସ୍ୟ ବି ମଧ୍ୟ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର। ନେକ୍ସଟ ହେଉଛି Ace Against Odds. Yes, Ace Against Odds କଥା ଯଦି ଦେଖିବା, this is an autobiography of, yes, it is also a very important book. ଇଏ ଆପଣ ଜାଣି ରଖିବା ଦରକାର, ସାନିଆ ମିର୍ଜାଙ୍କ ଦ୍ୱାରା ଲେଖାଯାଇଥିବା book Ace Against Odds. Next one.
Who was the author of the book History of British India? History of British India କଥା ଯଦି ଦେଖିବା, ଆପଣ ଭଲସେ ଜାଣିବା ଦରକାର ଆଣ୍ଡ ମାଇଣ୍ଡରେ ବି ରଖିବା ଦରକାର। That is ଯଦି ଦେଖିବା, ୟେସ୍, ଜେମ୍ସ ମିଲଙ୍କ ଦ୍ୱାରା ଲେଖାଯାଇଥିବା book. A Scottish economist and politician, philosopher publish massive three volume work, A History of British India. ଆକୁ ଆପଣ ଭଲସେ ଜାଣି ରଖନ୍ତୁ, ବାଇ ଜେମ୍ସ ମିଲଙ୍କ ଦ୍ୱାରା। Next one is, who is the writer of the book The Story of Integration of Indian States? Yes, ଆକୁ ଆପଣ ଜାଣି ରଖନ୍ତୁ, ଭିପି ମେନନଙ୍କ ଦ୍ୱାରା ଲେଖାଯାଇଥିବା book Integration of the Indian State. Yes, ଆକୁ ଆପଣ ଭଲସେ ଜାଣିବା ଦରକାର ଆଣ୍ଡ ମାଇଣ୍ଡରେ ବି ରଖିବା ଦରକାର, ଭିପି ମେନନଙ୍କ ଦ୍ୱାରା The Story of Integration of India. Yes, next one ହେଉଛି the author of the book ଗାୟବ ହୋତା ହୁଆ ଦେଶ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥିଲା ଆଣ୍ଡ ଇଏ ହିନ୍ଦୀ ରାଇଟର ଜଣେ, ଆପଣ ଜାଣିଥିବେ। ଗାୟବ ହୋତା ହୁଆ ଦେଶ ଯଦି ଆମେ ଦେଖିବା, ରଣେନ୍ଦ୍ରଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍। ୟେସ୍, ହିନ୍ଦୀ ବୁକ୍ ପାଇଁ ଆପଣ ରଣେନ୍ଦ୍ର। ନେକ୍ସଟ ୱାନ୍ ହେଉଛି ଆଦି ଧର୍ମ। ଆଦି ଧର୍ମ ତ ଆପଣମାନେ ସମସ୍ତେ ଜାଣିଥିବେ। ଇଏ ହେଉଛି ଆପଣଙ୍କର ରାମ ଦୟାଲ ମୁଣ୍ଡାଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ ଆଦି ଧର୍ମ। ଇଏ ବହି ଗୁଡାକୁ ଟିକେ ଖାଲି ମାଇଣ୍ଡରେ ରଖି ରଖି ଚାଲନ୍ତୁ, ମୁଁ ସ୍ପିଡ ଅପ୍ କରୁଛି। ଏଣ୍ଡ ୟାର ପିଡିଏଫ୍ ଆପଣ ଟେଲିଗ୍ରାମରେ ପାଇପାରିବେ, ଅନଏକାଡେମୀରେ ମଧ୍ୟ ପାଇପାରିବେ। The book entitled Playing It My Way, it has been authored by? Playing It My Way ଆପଣ ଜାଣି ରଖନ୍ତୁ, ସଚିନ ତେନ୍ଦୁଲକର ଦ୍ୱାରା ଲେଖାଯାଇଥିବା book. This is an autobiography. Yes, ଆପଣ ଜାଣିଥିବେ 2014ରେ। ନେକ୍ସଟ ୱାନ୍ ହେଉଛି, who among the following was the author of the book Badshahnama? ଦେଖନ୍ତୁ, ବାଦଶାହ ନାମା ହେଉଛି ମାନେ ଇଏ ହେଉଛି ହିଷ୍ଟ୍ରିର ବହିଟା, but it was the most important one. କାହିଁକି ନା ଏଥିରେ ଆପଣମାନେ ଡାଉଟରେ ନିହାତି ଭାବରେ ପଢିଥିବେ। କାହିଁକି ନା ଇଏ ଯଦି ଦେଖିବା ଅବଦୁଲ ହମିଦ ଲୋହରୀ। ୟେସ୍, ବାଦଶାହ ନାମା ଯଦି ଦେଖିବା, ୟେସ୍, ମାନେ ସେଇ ଟାଇମରେ, ଶାହଜାହାନଙ୍କ ଟାଇମରେ, ୟେସ୍, କୋର୍ଟ ହିଷ୍ଟ୍ରି ଅଫ ଶାହଜାହାନଙ୍କ ଟାଇମରେ ହିଁ ଲେଖା ହେଇଥିଲା ବାଦଶାହ ନାମା। ନେକ୍ସଟ ୱାନ୍ ହେଉଛି ଦ ସ୍ଲିପ୍ ରେଭୁଲେସନ। ସ୍ଲିପ୍ ରେଭୁଲେସନ କଥା ଯଦି ଦେଖିବା, ୟେସ୍, ଆପଣ ଜାଣି ରଖନ୍ତୁ, ଆନ୍ନା ସରି ଅନନ ଯଦି ଦେଖିବା, ନିହାତି ହକିଣ୍ଟନ ଯିଏକି ଥିଲେ ଆପଣଙ୍କର The Sleep Revolution, it is the most important book ବି ଜାଣି ରଖନ୍ତୁ। ନେକ୍ସଟ ୱାନ୍ ହେଉଛି Wings of Fire. Wings of Fire ଯଦି ଅଟୋବାୟୋଗ୍ରାଫି କହିବା, ତାହେଲେ ଆପଣମାନେ ସମସ୍ତଙ୍କ ମାଇଣ୍ଡରେ ହିଁ ଥିବ ଆଣ୍ଡ ୟେସ୍, ଗୋଟେ ଆପଣ ଜାଣି ବି ଥିବେ, ଯୋଉଟାକି ବେଷ୍ଟ ସେଲର ବୁକ୍ ବି ଆପଣ ଜାଣିଥିବେ ଏପିଜେ ଅବଦୁଲ କଲାମଙ୍କ ଦ୍ୱାରା। ନେକ୍ସଟ ହେଉଛି ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶ କଥା ଯଦି ଦେଖିବା, ଆପଣ ଜାଣି ରଖନ୍ତୁ, The Light of Meaning of the Truth. Yes, The Light of the Truth, ଯୋଉଟାକି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍। ୟେସ୍, ଆଉ ନେକ୍ସଟ ୱାନ୍ ହେଉଛି, who write the book Shri Ramayana ଯଦି ଦେଖିବା ମହାବଂଶମ? ୟେସ୍, ଆପଣ ଜାଣି ରଖନ୍ତୁ, ଇଏ ଯଦି ଆମେ ଦେଖିବା, ଡକ୍ଟର ଏମ୍ ବୀରପ୍ପା ମୋଇଲିଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ ଶ୍ରୀ ରାମାୟଣ ମହାବଂଶମ। ଏମ୍ ବୀରପ୍ପା ଯଦି ଦେଖିବା ମୋଇଲିଙ୍କ ଦ୍ୱାରା ଲେଖାଯାଇଥିବା book, it is the very important one. One Day Wonder. One Day Wonders କଥା ଯଦି ଦେଖିବା, ସୁନୀଲ ଗାଭାସ୍କରଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ ଆଣ୍ଡ ଇଏ ଫେମସ୍ ବୁକ୍ ବି ମଧ୍ୟ। ନେକ୍ସଟ ୱାନ୍ ହେଉଛି Spell Tiger. Yes, the book entitled Spell Tiger. Spell Tiger is written by, it is also important one. ଯଦି ଦେଖିବା, yes, ଯଦି ଦେଖିବା, ଏସ୍ ଏ ମୋଣ୍ଟଗୋମେରି ଯିଏ ହେଉଛନ୍ତି ଆପଣଙ୍କର ବୁକ୍ ଲେଖିଥିଲେ The Spell of the Tiger. Yes, important one. Then One Straw Revolution. One Straw Revolution ଆପଣ ଜାଣିବା ଦରକାର, ଇଏ ହେଉଛି ଆପଣଙ୍କର, ୟେସ୍, ମନସବ ଯଦି ଦେଖିବା ଫୁକାଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ ଲାରି କର୍ନଙ୍କ ଉପରେ। Actually One Straw Revolution is the philosophy and work of ଯଦି ଦେଖିବା ମନସୁଖ ଫରକା। ୟେସ୍, ଆକୁ ଆପଣ ଜାଣିବା ଦରକାର ଆଣ୍ଡ ଇମ୍ପୋର୍ଟାଣ୍ଟ ୱାନ୍ ବି ମଧ୍ୟ ଇଏ। ସାକେତ। ସାକେତ କଥା ଯଦି ଦେଖିବା, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ୱାନ୍, ଆପଣ ଜାଣି ରଖନ୍ତୁ। ମାନେ ଲକ୍ଷ୍ମଣଙ୍କ ପଏଣ୍ଟ ଅଫ ଭ୍ୟୁରୁ ରାମାୟଣ କଥା ଯଦି ଦେଖିବା, ଇଏ ହେଉଛି ଜାଣି ରଖନ୍ତୁ ରାଷ୍ଟ୍ରକବି ମୈଥିଲି ଯଦି ଦେଖିବା ଶରଣ ଗୁପ୍ତା। ଓକେ, ମୈଥିଲି ଶରଣ ଗୁପ୍ତାଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ ସାକେତ। ନେକ୍ସଟ ହେଉଛି ଇଏ ସେ Passage to England. Passage to England କଥା ଯଦି ଦେଖିବା, ଦେଖନ୍ତୁ ନୀରଦ ସି ଚୌଧୁରୀ। ବାସ୍, ଆପଣ ଏଇଠି ମତେ ଗୋଟେ ମେନସନ କରିବେ, ଏଇ ପ୍ୟାସେଜକୁ ନେଇକି ଇ ଏମ୍ ଫୋଷ୍ଟରଙ୍କର ଗୋଟେ ବୁକ୍ ଲେଖା ହେଇଛି। ଆପଣମାନେ ଯଦି ଜାଣିଥିବେ, ନିହାତି ଭାବରେ ମେନସନ କରିବେ, ଇ ଏମ୍ ଫୋଷ୍ଟରଙ୍କ ଦ୍ୱାରା ଲେଖାଯାଇଥିବା ଇମ୍ପୋର୍ଟାଣ୍ଟ ବୁକ୍ଟା କ'ଣ। ଏଠି ଏ ପ୍ୟାସେଜ ଟୁ ଇଂଲଣ୍ଡ ଦେଇଛି, ନୀରଜ ସି ଚୌଧୁରୀଙ୍କ ଦ୍ୱାରା ଲେଖାଯାଇଥିବା book. Then Two Lives. Two Lives ଆପଣ ଜାଣି ରଖନ୍ତୁ, ବିକ୍ରମ ସେଠଙ୍କର one of the most important book and famous book ଥିଲା ଟୁ ଲାଇଭ୍ସ। ଏ ଯଦି ଦେଖିବା ଟୁ ଏ ମେମୋରି ଲାଇଭ୍ସ, ଇଏ ଆପଣ ଖାଲି ଟୁ ଲାଇଭ୍ସ ବୁକ୍ଟା ହିଁ ଜାଣି ରଖନ୍ତୁ। ମେନ୍ ୱାନ୍ ହେଉଛି Unto the Last, which influenced Gandhiji? Unto the Last କଥା ଯଦି ଦେଖିବା, ରସ୍କିନ୍। ଓକେ, ଇଏ ଆପଣ ଜାଣି ରଖନ୍ତୁ ଜନ୍ ରସ୍କିନ୍, ରସ୍କିନ୍ ବଣ୍ଡ ନୁହଁ, ଜନ୍ ରସ୍କିନଙ୍କ ଦ୍ୱାରା ଯୋଉ ଲେଖାଯାଇଥିବା book on to the last, ଯୋଉଟା କି ଗାନ୍ଧିଜୀଙ୍କୁ ଇନଫ୍ଲୁଏନ୍ସ କରିଥିଲା, and it is the very important one. India Wins Freedom. India Wins Freedom, ଇଏ ବି ଆପଣ ଜାଣିଥିବେ, ମୌଲାନା ଅବଦୁଲ କଲାମ ଆଜାଦଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍। ଆଣ୍ଡ ଇଏ ହେଉଛି ମାନେ ଏଗୁଡ଼ା ହେଉଛି କ'ଣ, ସମସ୍ତେ ଆପଣ ଜାଣିଥିବେ ନିହାତି ଭାବରେ। A Better India, a Better World. A Better India, a Better World ହେଉଛି ଏନ୍ ଆର୍ ନାରାୟଣ ମୂର୍ତ୍ତି। ଆକୁ ଆପଣ ଭଲସେ ଜାଣି ରଖନ୍ତୁ, ଏନ୍ ଆର୍ ନାରାୟଣ ମୂର୍ତ୍ତିଙ୍କ ଦ୍ୱାରା ଲେଖାଯାଇଥିବା book A Better India, a Better World.
ନେକ୍ସଟ ହେଉଛି ନୀଲ ଦର୍ପଣ। ନୀଲ ଦର୍ପଣ କଥା ଯଦି ଦେଖିବା, ଆପଣ ଭଲସେ ଜାଣି ରଖନ୍ତୁ, ଦୀନବନ୍ଧୁ ମିତ୍ରାଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍ ନୀଳ ଦର୍ପଣ। And Neel Darpan one of the most important and prominent book, ଯୋଉଟାକି ଆପଣଙ୍କ ଏକ୍ଜାମ ପର୍ସପେକ୍ଟିଭରୁ ଆପଣମାନେ ଜାଣିବା ଦରକାର ଆଣ୍ଡ ମାଇଣ୍ଡରେ ବି ରଖିବା ଦରକାର। ଓକେ, ଦୀନବନ୍ଧୁ ମିତ୍ରଙ୍କ ଦ୍ୱାରା। Development as Freedom. Development as Freedom କଥା ଯଦି ଦେଖିବା, ଅମର୍ତ୍ୟ ସେନଙ୍କ ଦ୍ୱାରା ଲେଖାଯାଇଥିବା, winner of the Nobel Prize ଇକୋନୋମିକ୍ସରେ ପାଇଥିଲେ 1998ରେ, ଆପଣମାନେ ସମସ୍ତେ ଜାଣିଥିବେ। ତ ଇଏ ହେଉଛନ୍ତି ଅମର୍ତ୍ୟ ସେନ, ଡେଭଲପମେଣ୍ଟ ଆଜ୍ ଫ୍ରିଡମ୍, ଯୋଉଟାକି ଅମର୍ତ୍ୟ ସେନ, ଇଏ ହେଉଛନ୍ତି ଆପଣ Nobel Prize winner and prominent economist ବି ମଧ୍ୟ। A Bend in the River କଥା ଯଦି ଦେଖିବା, ଆପଣମାନେ ସମସ୍ତେ ଜାଣିଥିବେ, ଭି.ଏସ୍. ନାଇପଲଙ୍କ ଦ୍ୱାରା ଲେଖାଯାଇଥିବା ବୁକ୍। ଆଣ୍ଡ ଏଇ ବୁକ୍ର ଲିଷ୍ଟ ଟୋଟାଲ ଆପଣମାନଙ୍କୁ ପ୍ରୋଭାଇଡ କରିଦିଆଯିବ ଆଣ୍ଡ ୟାର PDF ବି ପାଇଯିବେ। ତ ୟେସ୍, ଆପଣମାନଙ୍କୁ ୱାନ୍ସ ଏଗେନ୍ ଆଉ ଥରେ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କରିନେବେ। ଆଣ୍ଡ ଦେଖନ୍ତୁ, ଅନଏକାଡେମୀରେ ସ୍ପେଶାଲ କ୍ଲାସେସ୍, ଫ୍ରି କ୍ଲାସେସ୍ ବି ଦେଖିବା ପାଇଁ ଆପଣଙ୍କୁ ଏଥର କୋଡ୍ ୟୁଜ୍ କରିବାକୁ ପଡ଼ିବ ଅମିୟ 10। ଓକେ, ଅମିୟ 10 କୋଡ୍ ୟୁଜ୍ କରିବେ, ଯୋଉଥିରେ କି ଆପଣଙ୍କୁ ଡାଇରେକ୍ଟ 10%ର ଡିସକାଉଣ୍ଟ ମିଳିଯିବ ଯୋଉ ଆପଣଙ୍କ ପ୍ଲସ୍ ସବସ୍କ୍ରିପସନରେ। ତ ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ କିଛି ନେକ୍ସଟ ଟପିକ ସହିତ ଦେଖା ହେବା। ସେତିକି ପର୍ଯ୍ୟନ୍ତ କିପ୍ ୱାଚିଂ।